ଜୀବିକା ସୁରକ୍ଷା ମଞ୍ଚ ଓ ନାରୀ ସୁରକ୍ଷା ମହିଳା ମହାସଂଘ ମିଳିତରେ ପାଣି ସମସ୍ୟା ସମାଧାନ ଆନ୍ଦୋଳନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନର ନେତୃତ୍ୱ ଏବଂ ନାରୀ ସୁରକ୍ଷା ମହିଳା ମହାସଂଘ ଟିକାବାଲି ସହଯୋଗରେ ବ୍ଲକର ବିଭିନ୍ନ ଗ୍ରାମରୁ ମହିଳାମାନଙ୍କୁ ନେଇ ଟିକାବାଲି ହାଟପଦା ପ୍ରାଙ୍ଗଣରେ ପାଣି ସମସ୍ୟା ସମାଧାନ, ଆବାସ ଗୃହର କାର୍ଯ୍ୟରେ ସହ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଏଥିରେ ଜୀବିକା ସୁରକ୍ଷା ମଞ୍ଚ ଟିକାବାଲି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦିଗାଲ, ସହକର୍ମୀ ଚିତ୍ତରଞ୍ଜନ ପ୍ରଧାନ, କରମଚାନ୍ଦ ପ୍ରଧାନ, ସନ୍ତୋଷିନୀ ପ୍ରଧାନ ଏବଂ ନାରୀ ସୁରକ୍ଷା ମହିଳା ମହାସଂଘର ସମ୍ପାଦିକା ରତ୍ନାବତୀ ବେହେରା ଓ ଆରଟିଏ ଟିପାରିଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ଦିଗାଲ ପରି ଅନେକ ପ୍ରମୁଖ ବ୍ୟକ୍ତିବୃନ୍ଦ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଫଳପ୍ରଦ ପାଇଁ ଏକତାର ସହ ସ୍ୱର ଉଠାଇ ଦୃଢ଼ ପଦକ୍ଷେପ ନେଇ ସଫଳ କରିବାକୁ ଚେତାବନୀ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଉନ୍ନତିମୂଳକ ବିଷୟବସ୍ତୁ ଲେଖାଥିବା ପ୍ଲାକାର୍ଡ ଧରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଗତ ଫେବୃଆରୀ 22/2/2023ରେ ଏକ ସର୍ଭେ ରିପୋର୍ଟ ସଂଗଠନ ମାଧ୍ୟମରେ ପ୍ରଦାନ କରାଯାଇଥିଲା ଏବଂ ସେହି ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ବିଶେଷ କିଛି ଗ୍ରାମରେ ଆଖିଦୃଶିଆ ସମସ୍ୟାର ସମାଧାନ ହୋଇପାରିନଥିବା ଦେଖିବାକୁ ମିଳିଛି। ତେଣୁ ଆଜି ସଂଗଠନ ଏହି ପାନୀୟ ଜଳ ସମସ୍ୟା ଯଥା ଅଚଳ ନଳକୂପ ମରାମତି, ଅଚଳ ଷ୍ଟାଣ୍ଡ ପୋଷ୍ଟକୁ ସଚଳ କରିବା, ଆବଶ୍ୟକ ଗାଁକୁ ନୂଆ ନଳକୂପ ଏବଂ ସୋଲାର ନଳକୂପ ମଞ୍ଜୁରୀ କରିବା ସହିତ ଅତି ଜରୁରୀ ଗ୍ରାମକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ସହିତ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ସହିତ କିଶୋରୀ ବାଳିକାମାନଙ୍କ କୁପୋଷଣ ଦୂର କରିବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡାମ ପ୍ରଦାନ କରାଯାଇଥିଲା। ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ସରକାର ପାନୀୟ ଜଳର ସମସ୍ୟାକୁ ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଜୀବିକା ସୁରକ୍ଷା ମଞ୍ଚର ସଭାନେତ୍ରୀ ଏବଂ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ଉକ୍ତ ଅନୁଷ୍ଠିତ ଶୋଭାଯାତ୍ରାରେ ମଞ୍ଚର ସଭାନେତ୍ରୀ ଶ୍ରୀମତୀ ଉର୍ମିଳା ପ୍ରଧାନ, ସୁନୀତା ଦିଗାଲ, ପ୍ରଣୀତା ଦିଗାଲ, ଜସ୍ମିନା ପ୍ରଧାନ ସମେତ ଶହ ଶହ ମହିଳା ପୁରୁଷ ଯୋଗ ଦେଇଥିଲେ।
ନାଁ ହେଉଛି ଝିଲିମା କହଁର, ଗ୍ରାମ ପଞ୍ଚାୟତ ହେଉଛି ପିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
ଆଜି କ'ଣ ଉଦ୍ଦେଶ୍ୟରେ ନେଇକି ଆପଣ ରାଜରାସ୍ତାରେ ରାଲି କରିକି ଆଜି ବିଡ଼ିଓ ପାଖକୁ ଆସିଛନ୍ତି?
ଆଜି ଆମେ ଆସିଛୁ ପାଣି ପାଇଁ। ଆମ ଗାଁରେ କିଛି ବି ସୋଲାର ପାଣି କି କୌଣସି ସୁବିଧା କି ବସୁଧା ଜଳ ଯୋଜନା ଏସବୁ କିଛି ବି କୌଣସି ସୁବିଧା ନାହିଁ। ଆମେ ବର୍ଷା ଦିନରେ ଏତେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯାଇକି ଆମେ ପାଣି ଯେଉଁଠି ବିଲରେ ଆମର ଚୁଆଁ ଅଛି, ସେଇ ବିଲରୁ ପାଣି ଆଣିକି ଆମେ ପିଉଛୁ। ଘୋଳିଆ ହେଉଛି ସେଇଟା ପାଣି, ତଥାପି ଆମେ ସେଇଟା ବହୁତ କଷ୍ଟରେ ଚଳୁଛୁ। ନଳକୂଅ ଯାକ ଆସୁଛି, ସବୁ ଘୋଳିଆ ପାଣି ଆସୁଛି। ଆଉ ଆମ ଗାଁରେ କରେଣ୍ଟ ବି ନାହିଁ, ବିପିଏଲ୍ କରେଣ୍ଟ, ଯାହାଫଳରେ କି ଆମେ ବହୁତ ଅସୁବିଧା।
ମୋ ନାଁ ହେଉଛି କରମଚାନ୍ଦ ପ୍ରଧାନ, ଟିକାବାଲି ବ୍ଲକର ଜୀବିକା ସୁରକ୍ଷା ମଞ୍ଚ ସମ୍ପାଦକ। ଆଉ ଆଜି ଆମେ ରାଲି କରୁଛୁ ଯେ ଟିକାବାଲି ବ୍ଲକରେ ପ୍ରତ୍ୟେକ ଗାଁକୁ କିପରି ସ୍ୱଚ୍ଛ ପାନୀୟ ଜଳ ସରକାର ଆମକୁ ଯୋଗାଇ ଦେବେ, ପାଇପ୍ ଯୋଗେ ପ୍ରତ୍ୟେକ ପରିବାରକୁ ଯୋଗାଇ ଦେବେ। ତା ସହିତ ଆମେ ବର୍ତ୍ତମାନ 11ଟା ପଞ୍ଚାୟତର ଆମେ ସମସ୍ତେ ଆମେ ଏକତ୍ରିତ ହେଇ ବିଡ଼ିଓ ସାର୍ଙ୍କ ମାଧ୍ୟମରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ତୁରନ୍ତ ଆମର ପ୍ରତ୍ୟେକ ପରିବାରକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଯଦି ନହେବ, ଆଗାମୀ ଦିନରେ ଲୋକମାନେ ନିହାତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ, ଯାହାକି ପାଣି ହେଉଛି ସମସ୍ତଙ୍କର ଜୀବନ, ଆଉ ପାଣି ଦ୍ୱାରା ହିଁ ସମସ୍ତେ ବଞ୍ଚିଛନ୍ତି, ସମସ୍ତ ଜୀବଜଗତ ବଞ୍ଚିଛି। ନମସ୍କାର।
ମୋ ନାଁ ରତ୍ନାବତୀ ବେହେରା। ମୁଁ ଛତିଝାର ଗ୍ରାମର। ମୁଁ ଟିକାଲି ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି ମହାସଂଘର। ଆଉ ମୁଁ ଆମର ଛତିଝାର ଦଶଘରିଆ ରାସ୍ତା ବହୁତ ଦିନରୁ ଅଚଳ ହୋଇକି ପଡ଼ିଛି। ଡ୍ରେନ୍ ୱିଥ୍ ୱାଲ୍ କରିକିରି ସେଥିରେ ବନ୍ଦ କରିଦେଇଛନ୍ତି। ପାଣି ନଳକୂପ ଯୋଡ଼େ ଦୁଇଟା ଦେଇଛନ୍ତି, ଅଚଳ ହୋଇଯାଇଛି, ସେ ପାଣି ଟୋଟାଲି ବାହାରୁନି। ଆଉ କୂଅ ପାଣି ବି ଆଗାମୀ ଖରାରେ ଶୁଖି ଯାଇପାରେ, ଶୁଖି ବି ଯିବ। ଆଉ ସେଥିପାଇଁ ପାଣି ଆଉ ରାସ୍ତାଘାଟ ଆମର ସବୁ ସୁବିଧା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ସରକାରକୁ ଆମେ ଆବେଦନ କରୁଛୁ। ସେଥିପାଇଁ ପାଣିର ବ୍ୟବସ୍ଥା ପାଇଁ ଆମେ ଆଜି ରାଲି ସେ ହାଟପଦାରୁ ବ୍ଲକ ପର୍ଯ୍ୟନ୍ତ ରାଲି କରିକି ଆସିଛୁ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ବେହେରା। ମୋ ଗ୍ରାମ ହେଉଛି ତେନ୍ତୁଲିଗଡ଼ ଆଉ ପଞ୍ଚାୟତ ଟିକାଆଲି, ବ୍ଲକ ଟିକାଆଲି। ଆମ ଗ୍ରାମରେ ପାଣିର ଅସୁବିଧା ଅଛି। ନଳକୂଅ ଭରି ହେଇଛି, କିନ୍ତୁ ପାଣିର ପୁରା ଅସୁବିଧା। ଆଉ ଆମ ଗାଁରେ ଗୋଟେ ସ୍କୁଲ ଅଛି, ପ୍ରଥମରୁ ଅଷ୍ଟମ, 150ରୁ 200 ପ୍ରାୟ ପିଲା ପଢ଼ୁଛନ୍ତି, ମାତ୍ର ପାଣି ଟୋପାଟେ ପାଉନାହାନ୍ତି। ହେଲେ ମାଆକୁ କଷ୍ଟ ହେଉଛି କି ନାହିଁ? ଆଜି ଆମେ ଏତେ ବଡ଼ ମା ଆସିଛୁ ଗହଳି ହେଇକିରି, ମାଆକୁ ପିଲାମାନେ ଯଦି ପାଣି ନ ପାଇଲେ ମାଆକୁ ସୁନିଶ୍ଚିତ କଷ୍ଟ ହେବ। ଯଦି ପାଣିର ଅସୁବିଧା ହେବ, ତାହେଲେ ଆମେ କ'ଣ କରିବୁ? ନଳକୂଅ ତ ଅକାମୀ ହେଇକି ରହୁଛି। ଆଉ ପିଲାମାନଙ୍କୁ ସୋଲାର ପମ୍ପଟେ ଦେଲେ ସେ ପାଣିଟା ଶୁଦ୍ଧ ହେଇକି ବାହାରନ୍ତା, ପିଅନ୍ତେ ପିଲାମାନେ। ନଳକୂଅ ଢେଙ୍କିଆ ମରା ହେଉଛି, ଖାଲି ଗୋଳିଆ ପାଣି ବାହାରି ଥାଉଛି ନା। ବସୁନ୍ଧରା ଜଳ ଯେଉଁ କହିଲେ କିଛି ସୁବିଧା ବି ମିଳୁନି ତେନ୍ତୁଳି ଗ୍ରାମକୁ। ଟିକାଲି ପଞ୍ଚାୟତ ସାରା ପାଣି ସପ୍ଲାଏ କରୁଛନ୍ତି, କିନ୍ତୁ ତେନ୍ତୁଳିଗଡ଼ ଗ୍ରାମରେ।
କାହିଁକି ପାଣିର ଅସୁବିଧା ହେଉଛି?
ମୋ ନାଁ ଝିଲିମା ନାୟକ, କଚିଲାଗଡ଼ ଗ୍ରାମ। ସାର୍, ଆମର ବହୁତ ପାଣି ପାଇଁ ଅସୁବିଧା। ଗୋଟେ ନଳକୂଅ, ଆଉ ନଳକୂଅ ବହୁତ ଦିଆଯାଇଛି, କିନ୍ତୁ ପାଣି ଜମା ବାହାରୁନି। ହେଲେ ଗୋଟେ କୂଅ ଦୁଇ ସାହି ଲୋକ ଆମେ ପାଣି ଖାଉଛୁ। ହେଲେ ଖରାଦିନ ହେଲେ ବହୁତ ଅସୁବିଧା ହେଉଛି, ଆଉ ପାଣି ପାଇଁ ବି ମାଡ଼ଗୋଳ ବହୁତ ହେଉଛି। ଆଉ ସେଥିପାଇଁ ମୁଁ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଅନୁରୋଧ କରୁଛି ଯେ ଆମକୁ ପାଣି ସୁବିଧା କରନ୍ତୁ, ନହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଟିକାବାଲି ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଟିକାବାଲି ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା।
କନ୍ଧମାଳ ଜିଲ୍ଲାରୁ ପୁନା ଦିଗାଲଙ୍କ ରିପୋର୍ଟ, ଖବର।